ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଇଂରାଜୀ ଅପ୍ରିଲ ମାସ 22 ତାରିଖ, ଗୁରୁବାର, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜି କର୍କଟ ଚନ୍ଦ୍ର ପ୍ରାତଃ ସମୟରୁ ଦିନ 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ସିଂହଚନ୍ଦ୍ର ଭୋଗ ହେବ। ପ୍ରାତଃ ସମୟରୁ ଅଶ୍ଳେଷା ନକ୍ଷତ୍ର ଦିବା 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜିର ଦିନରେ ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଛି। ଦିବା 8ଟା ବାଜି 18 ମିନିଟ୍ ଠାରୁ ଆଜି କର୍କଟ ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଦର୍ଶକ ବନ୍ଧୁ, ଆଜି ବାସନ୍ତିକ ଦୁର୍ଗା ପୂଜାର ଦଶହରା ଓ ସୁଦଶା ବ୍ରତ। ଆଜିର ଦିନରେ ଆପଣ ବିଦ୍ୟା ଲାଭ ଇତ୍ୟାଦି କରିପାରିବେ ବା ବିଦ୍ୟା ଆରମ୍ଭ ଇତ୍ୟାଦି କରିପାରିବେ। ଆଜି ପ୍ରାତଃ ସମୟରେ ମା ମାନେ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ତତ୍ପରେ ଘରେ ଝୋଟି ଚିତା ପକାନ୍ତୁ ଏବଂ ଆମ୍ବ ପତ୍ରରେ ଆପଣ ହାର ତିଆରି କରି ଘରର ସମ୍ମୁଖରେ ଆପଣ ଲଗାଇ ଦିଅନ୍ତୁ। ହଳଦୀ, ସିନ୍ଦୁର ଏବଂ ଘିଅରେ ଦୁଇ ଗୋଟି ସ୍ୱସ୍ତିକ ଚିହ୍ନ ଆପଣଙ୍କର ଦ୍ୱାର ବନ୍ଧ ପାଖରେ ଆପଣ ଅଙ୍କନ କରନ୍ତୁ। ସୁଦଶା ବ୍ରତ ପ୍ରାୟତଃ ଆପଣଙ୍କର ଠାକୁର ଘରର ଉତ୍ତର ପୂର୍ବ କୋଣରେ ଆପଣ କରନ୍ତୁ ଏବଂ ମାଙ୍କୁ ଆଜି ଲାଲ ଫୁଲ ଆପଣ ଅର୍ପଣ କରନ୍ତୁ। ଏଥିସହିତ ବିଷ୍ଣୁ ପୂଜା ମଧ୍ୟ ଆପଣ ଆଜି କରନ୍ତୁ। ଆଜିର ଦିନରେ ବିଶେଷ କରି ମା ମାନେ ମଧ୍ୟ 7 ଗୋଟି କିମ୍ବା 11 ଗୋଟି ଗୋମତୀ ଚକ୍ରକୁ ପୂଜା କରି ତାକୁ ଆପଣଙ୍କର ସିନ୍ଦୁର ଡବାରେ ରଖିଲେ ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କର ବୃଦ୍ଧି ପାଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ବଢ଼ିଥାଏ। ଆପଣ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ହଳଦିଆ ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ଯେଉଁ କନ୍ୟାମାନଙ୍କର ବିବାହକୁ ନେଇ ବିଳମ୍ବତା ଲାଗି ରହିଛି, ସେ କନ୍ୟା ଆଜିର ଦିନରେ କେଶର କିମ୍ବା ହଳଦୀ ମିଶ୍ରିତ କରି କ୍ଷୀରରେ ଶିବଲିଙ୍ଗରେ ଅର୍ପଣ କଲେ ବିବାହ ପାଇଁ ଯେଉଁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଛି, ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଆସନ୍ତୁ ଜାଣିବା କେଉଁ ଅମୃତ ବେଳା ସମୟରେ ଆପଣ ସୁଦଶା ବ୍ରତ ପୂଜା ଆରମ୍ଭ କରିବେ। ସୂର୍ଯ୍ୟ ଉଦୟ ଠାରୁ ଦିବା 7ଟା ବାଜି 50 ମିନିଟ୍ ମଧ୍ୟରେ ଆପଣ ଏ କାର୍ଯ୍ୟ କରିବେ। ଏଥିସହିତ ଆଜି ଯେହେତୁ ଦଶହରା ରହିଛି, ବାସନ୍ତିକ ଦୁର୍ଗା ପୂଜାର, ଆପଣ ଗାଡ଼ି ଇତ୍ୟାଦି ମଧ୍ୟ ପୂଜା ଏହି ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 1 ବାଜି 20 ମିନିଟ୍ ଠାରୁ ଦିବା 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏବେ 12 ଗୋଟି ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ ଆଜି ସାମାନ୍ୟତମ ରହିବ। ପାରିବାରିକ ସମସ୍ୟା ଅନେକ ଲାଗି ରହିବ। ମହିଳାମାନେ ଚିନ୍ତିତ ରହିବେ। ସନ୍ତାନକୁ ନେଇ କିଛି ଚିନ୍ତା ପ୍ରକଟ କରିବେ ଏବଂ ଆଜିର ଦିନରେ ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରନ୍ତୁ। ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କିଛି ଅଧିକ ରହିବ। କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗଦାନ ମଧ୍ୟ କରିପାରନ୍ତି। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ପ୍ରାତଃ ସମୟରେ ସ୍ନାନ କରି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ ସମୟ ଶୁଭପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବ। ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ପ୍ରାପ୍ତି ହେବ। କିନ୍ତୁ ଦିନ 8ଟା 18 ପରଠାରୁ ଆପଣଙ୍କର ସମସ୍ୟା ବୃଦ୍ଧି ହେବ। ନିଜ କାମକୁ ନେଇ ଆପଣ ବ୍ୟସ୍ତବହୁଳ ରହିବେ। ମହିଳାମାନେ ଚିନ୍ତିତ ରହିବେ। ଘର କାମ ବହୁତ ରହିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପାରିବାରିକ ସମସ୍ୟା ଏବଂ ଜୀବନସାଥୀଙ୍କୁ ନେଇ ଆପଣ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି। ତେଣୁ ସକାଳ ଓଳି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ତାପରେ ଆପଣଙ୍କ ପାଇଁ ଦିନଟି ସେତେ ସର୍ବୋତ୍ତମ ରହୁନାହିଁ। ଆଜିର ଦିନରେ କୌଣସି ବନ୍ଧୁ ଆପଣଙ୍କୁ ମଧ୍ୟ ଧୋକା ଦେଇପାରନ୍ତି। ମାଆଙ୍କୁ ନେଇ ଆପଣ କିଛି ଚିନ୍ତା ପ୍ରକଟ କରିପାରନ୍ତି। ବ୍ୟବସାୟକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିବାର କିଛି ଯୋଗ ରହିଛି। ତେଣୁ ସବୁକିଛି କାର୍ଯ୍ୟ ଆପଣ ଆଜି ସକାଳ ଓଳି କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ସମୟ ଆପଣଙ୍କ ପାଇଁ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରାତଃ ସମୟରେ ସ୍ନାନ କରି ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗୋମାତାକୁ ପାଚିଲା କଦଳୀ ଆଜି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। ପ୍ରାତଃ ସମୟ ସେତେ ଶୁଭପ୍ରଦ ନଥିଲେ ମଧ୍ୟ ଦିବା 8ଟା ବାଜି 18 ମିନିଟ୍ ଠାରୁ ଆପଣଙ୍କ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କାରବାରରେ କିଛି ବୃଦ୍ଧି ହେବାର ଯୋଗ ରହିଛି। ଶତ୍ରୁମାନେ ପରାସ୍ତ ହେବେ। କିଛି ନୂତନ ଦ୍ରବ୍ୟ ଲାଭ ହେବାର ଯୋଗ ରହିଛି। ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଛୋଟ ଛୋଟ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କାର୍ଯ୍ୟକୁ ନେଇ ଆଜି ବ୍ୟସ୍ତତାରେ ଆପଣ ରହିବେ। ଲେଖାପଢ଼ାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରାତଃ ସମୟରେ କାହାକୁ ଆପଣ ଧାର ଉଧାର ଟଙ୍କା ଇତ୍ୟାଦି ଦିଅନ୍ତୁ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ସ୍ନାନ ଜଳରେ ହଳଦୀ ପକାଇ ଆପଣ ଗାଧେଇ ପଡ଼ନ୍ତୁ ଏବଂ ତତ୍ପରେ ମଥାରେ କିଛି କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ ଏବଂ ଶିବ ମନ୍ଦିରରେ ଆପଣ ହଳଦୀ ମିଶ୍ରିତ କ୍ଷୀରକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ ସମୟ ଶୁଭପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ସମସ୍ୟା କିଛି କମି ରହିବ, କିନ୍ତୁ ଦିବା 8ଟା ବାଜି 18 ମିନିଟ୍ ଠାରୁ ଆପଣଙ୍କର ଘାତ ଚନ୍ଦ୍ର ରହୁଛି। ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। ଶାରୀରିକ ପୀଡ଼ା ହୁଏତ କିଛି ପ୍ରାପ୍ତି କରିପାରନ୍ତି ଏବଂ କିଛି ଲସେସ୍ ହେବାର ସମ୍ଭାବନା ରହିଛି। ତେଣୁ ଅର୍ଥ ଦେଣନେଣ କାରବାରକୁ ନେଇ ଆପଣ ଆଜି କିଛି ସମସ୍ୟାରେ ପଡ଼ିପାରନ୍ତି କିମ୍ବା କାହା ସହିତ ବିବାଦ ମଧ୍ୟ କରିପାରନ୍ତି। ନିଜର ସନ୍ତାନକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ପାଠପଢ଼ାରେ ପିଲାମାନେ ଆଜି କମ୍ ମନୋଯୋଗ ଦେବେ। ତେଣୁ ଆଜିର ଦିନରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଏଥିସହିତ ମଥାରେ କେଶର କିମ୍ବା ହଳଦୀର ତିଳକ ଟିକେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପ୍ରାତଃ ସମୟରେ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି କିମ୍ବା କୌଣସି କାର୍ଯ୍ୟକୁ ନେଇ ଆପଣ ଦୂର ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। କିନ୍ତୁ ଦିବା 8ଟା ବାଜି 18 ମିନିଟ୍ ଠାରୁ ଆପଣଙ୍କ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କୌଣସି ଶୁଭ ସମ୍ବାଦ ଦୂର ସ୍ଥାନରୁ ପ୍ରାପ୍ତି କରିପାରନ୍ତି। ଉତ୍ତମ ଭୋଜନ ଆଜି ପ୍ରାପ୍ତି ହେବ। କୌଣସି ଗିଫ୍ଟ ଆପଣ ଆଜି ପାଇପାରନ୍ତି କିମ୍ବା କୌଣସି ନୂତନ ଦ୍ରବ୍ୟ, ଅଳଙ୍କାର, ଯାନବାହନ ଇତ୍ୟାଦି ମଧ୍ୟ ଆଜି କିଣାକିଣି ଆପଣ କରିପାରନ୍ତି। ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଆଜିର ଦିନରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଆଜିର ଦିନରେ ବିବାଦରେ ଆପଣ ନ ପଡ଼ି ନିଜ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ନିଜ କାର୍ଯ୍ୟ ଯୋଗୁଁ ମଧ୍ୟ ଆପଣ ଆଜି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ପ୍ରତ୍ୟେକ ଦିଗରେ ଆପଣ ଯତ୍ନବାନ ହୋଇ କାର୍ଯ୍ୟ କଲେ ଆପଣଙ୍କର ସମସ୍ୟା ଗୁଡ଼ିକ ଆଜିର ଦିନରେ ବେଶୀ ବଡ଼ ଧରଣର ହେବ ନାହିଁ। ଆପଣ ସୁରୁଖୁରୁରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ। ମହିଳାମାନେ ଆଜି ଖୁସି ହେବେ। ଘରର ବିଭିନ୍ନ କାର୍ଯ୍ୟ ସେମାନେ ସହଜରେ କରିଦେବେ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଗୋମାତାକୁ କଦଳୀ ଖାଇବାକୁ ଦିଅନ୍ତୁ। ପ୍ରାତଃ ସମୟରେ ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପ୍ରାତଃ ସମୟଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ସହିତ ଆର୍ଥିକ ଲାଭ ହେବାର କିଛି ସୂଚନା ରହିଛି। କିନ୍ତୁ ଦିବା 8ଟା ବାଜି 18 ମିନିଟ୍ ଠାରୁ ସମସ୍ୟା ବଢ଼ିବ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। କାହାକୁ ଧାର ଉଧାର ଆପଣ ଆଜିର ଦିନରେ ଦିଅନ୍ତୁ ନାହିଁ। ଅଧିକ ନିବେଶ କରନ୍ତୁ ନାହିଁ। ସେୟାର ମାର୍କେଟିଂରେ କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଅପବାଦ କାହାଠାରୁ ପାଇପାରନ୍ତି ଏବଂ କୌଣସି ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ନିଜର କିମ୍ବା ଅନ୍ୟ କାହାର ଆପଣ ହସ୍ପିଟାଲକୁ ମଧ୍ୟ ଯିବାର ଯୋଗ ଗୁଡ଼ିକ ରହିଛି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆଜିର ଦିନରେ କରନ୍ତୁ। ବ୍ୟବସାୟ ବାଣିଜ୍ୟ ଆଜି ସାମାନ୍ୟତମ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଶିବଙ୍କ ମନ୍ଦିରରେ ହଳଦୀ ମିଶ୍ରିତ କ୍ଷୀରକୁ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ସମସ୍ୟା ଗୁଡ଼ିକ ଆପଣଙ୍କର କମି ପରିଲକ୍ଷିତ ହେବ। ମଥାରେ ଆଜି କେଶର କିମ୍ବା ହଳଦୀର ତିଳକ ଆପଣ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ଆଜି ଘାତବାର ରହୁଛି। କିଛି କିଛି କାର୍ଯ୍ୟରେ ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ। କର୍ମକ୍ଷେତ୍ରରୁ କିନ୍ତୁ ଲାଭ କିଛି ମିଳିବାର ଯୋଗ ରହିଛି। ନୂତନ କାମ ଆଜି ଆରମ୍ଭ କରିପାରନ୍ତି। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି।
ପରିଶ୍ରମର ଫଳ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗସାଥୀଙ୍କର ସପୋର୍ଟ ଆଜି ମିଳିବାର ଯୋଗ ରହିଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ବିଳମ୍ବରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଆର୍ଥିକ ଲାଭ ହେବାର ଯୋଗ ରହିଛି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଘାତବାର ରହୁଥିବାରୁ ଆପଣ ପ୍ରତ୍ୟେକଟି କାର୍ଯ୍ୟ ଯତ୍ନବାନ ହୋଇ କରିବା ଉଚିତ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରାତଃ ସମୟରେ ସ୍ନାନ କରି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ ରହିବ। ଧର୍ମ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣ ଆଜି ପାଇପାରନ୍ତି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ନୂତନ କାର୍ଯ୍ୟ ପାଇଁ ଆପଣ ଆଜି ଯୋଜନା ପ୍ରସ୍ତୁତ କରିବେ। ରାଜନୀତି ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଆଜି ଦୂରୀଭୂତ ହେବାର ଯୋଗ ରହିଛି। ନିଜର କାର୍ଯ୍ୟ ପାଇଁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଆଜି ଭଲ ପ୍ରଦର୍ଶନ କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଦିବା 8ଟା ବାଜି 18 ମିନିଟ୍ ଠାରୁ ଆପଣଙ୍କର ଭଲ ସମୟ ଗୁଡ଼ିକ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଗୋମାତାକୁ କଦଳୀ ଖାଇବାକୁ ଦିଅନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ପ୍ରାତଃ ସମୟରେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ମାନସିକ ଟେନସନ୍ ବା ମାନସିକ ଯନ୍ତ୍ରଣା କିଛି ପାଇପାରନ୍ତି ବା ଶାରୀରିକ ପୀଡ଼ା କିଛି ପ୍ରାପ୍ତି କରିବାର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ଆପଣ ଅଧିକ ଲିପ୍ତ ରୁହନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର ଧୀରେ ଧୀରେ କମିବ। ଦିବା 8ଟା ବାଜି 18 ମିନିଟ୍ ଠାରୁ କିଛି କିଛି ଶୁଭ ଆପଣଙ୍କ ରାଶିକୁ ଆସିବ, ଯାହାଫଳରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ଯୋଗ ରହିଛି। ବିଳମ୍ବରେ ଆଜି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଧୀରେ ସୁସ୍ଥେ କରିବା ପାଇଁ ଚେଷ୍ଟା କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି କିଛି ଚିନ୍ତିତ ହୋଇପାରନ୍ତି। କୌଣସି ଧର୍ମ କାର୍ଯ୍ୟ ପାଇଁ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଗ୍ରହ ବିପ୍ରଙ୍କୁ ଆପଣ ହଳଦିଆ ଦ୍ରବ୍ୟ କିଛି ଦାନ ଦେଇଦିଅନ୍ତୁ କିମ୍ବା ଗୋମାତାକୁ କଦଳୀ ଖାଇବାକୁ ଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ ସମୟ ଶୁଭପ୍ରଦ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭ କିଛି ମିଳିବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଇତ୍ୟାଦି ପ୍ରାତଃ ସମୟରେ ଆପଣ ଆରମ୍ଭ କରିପାରିବେ। କିନ୍ତୁ ଦିବା 8ଟା ବାଜି 18 ମିନିଟ୍ ଠାରୁ ଆପଣଙ୍କ ରାଶି ପାଇଁ ଘାତ ଚନ୍ଦ୍ର ରହୁଛି। ତେଣୁ ସମସ୍ୟା କିଛି କିଛି ରହିବ। ଶାରୀରିକ ପୀଡ଼ା ଆପଣ ଆଜି ପ୍ରାପ୍ତି କରିପାରନ୍ତି ଏବଂ ମାନସିକ ଟେନସନ୍ କିଛି ବୃଦ୍ଧି ହେବାର ଯୋଗ ରହିଛି। ଦେହ ପାର ଯତ୍ନ ନେବେ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ଅପବାଦ ମଧ୍ୟ ପାଇପାରନ୍ତି। ନିଜର ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବିବାଦରେ ଆପଣ ଆଜି ପଡ଼ନ୍ତୁ ନାହିଁ। ପ୍ରାତଃ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଏବଂ ଭଲ ଭଲ ଡିସିସନ୍ ଆଜି ସକାଳେ ଆପଣ ନିଅନ୍ତୁ। ଆୟ ବ୍ୟୟ ପ୍ରାୟତଃ ଆଜିର ଦିନରେ ସମାନ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଏଥିସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ଗୋମାତାକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ସହିତ ଆପଣଙ୍କର ଶରୀର ଆଜି ଆରୋଗ୍ୟ ହେବ। ସ୍ୱାସ୍ଥ୍ୟକୁ ନେଇ ଯେଉଁ ଟେନସନ୍ ଗୁଡ଼ିକ ଲାଗି ରହୁଥିଲା, ସେଥିରୁ ଆପଣ ଧୀରେ ଧୀରେ ମୁକୁଳିବେ। ବ୍ୟବସାୟ ବାଣିଜ୍ୟରୁ ଲାଭ ହେବାର କିଛି ଯୋଗ ରହିଛି। ନୂତନ ବ୍ୟବସାୟ ପାଇଁ ଆପଣ ଆଜି ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଶତ୍ରୁମାନେ ପରାସ୍ତ ହେବେ। ଆପଣ ଆଜି ଋଣମୁକ୍ତ ହୋଇପାରନ୍ତି। ନୂତନ ଦ୍ରବ୍ୟ କିଛି ଲାଭ ହେବାର ଯୋଗ ରହିଛି। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଅବଶ୍ୟ କିଛି ପରିଶ୍ରମ ରହିଲେ ମଧ୍ୟ ସେ କାର୍ଯ୍ୟ ଆପଣ ସୁରୁଖୁରୁରେ ଆଜି ସମ୍ପୂର୍ଣ୍ଣ ମଧ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ଆଜିର ଦିନରେ ଆପଣ ପ୍ରାତଃ ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଗୋମାତାକୁ କଦଳୀ ଖାଇବାକୁ ଦିଅନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୀନ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଶାରୀରିକ ପୀଡ଼ାରୁ ଆପଣ ଆଜି ସାମାନ୍ୟ ମୁକ୍ତି ପାଇବେ। ବିବାଦରୁ ଆଜି ମୁକ୍ତି ପାଇପାରନ୍ତି। ଗୁପ୍ତ ଶତ୍ରୁମାନେ ଯେଉଁ ସବୁ ବୃଦ୍ଧି ପାଉଥିଲେ ସେଥିରୁ ଆଜି ଆପଣ ମୁକ୍ତି ପାଇବେ। ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରୁ ସଫଳତାର ହାର ଅଧିକ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ପିତାଙ୍କର ସହଯୋଗରେ ଆଜି କିଛି ନୂତନ କାମ ଆରମ୍ଭ ମଧ୍ୟ କରିପାରନ୍ତି। ଋଣକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଆଜିର ଦିନରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆପଣ ଜପ କରନ୍ତୁ। ବିଶେଷ କରି ବିଷ୍ଣୁ ପ୍ରତିମାରେ ଆପଣ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।